ଶ୍ରୀମନ୍ଦିରରେ 12 ମାସରେ 13 ଯାତ, ଆଉ ମହାପ୍ରଭୁଙ୍କ ପାଖରେ ସବୁଦିନ ଲାଗେ ମହାପ୍ରସାଦ। ଏହାଛଡ଼ା ରାଜଭୋଗ ବି ଜଗନ୍ନାଥଙ୍କ ନିକଟରେ ଲାଗି ହୁଏ। ମହାପ୍ରଭୁଙ୍କ ରାଜଭୋଗକୁ ନେଇ ପ୍ରକାଶ ପାଇଛି ପୁସ୍ତକ ଶ୍ରୀ ଜଗନ୍ନାଥଙ୍କ ରାଜଭୋଗ। ଏହି ପୁସ୍ତକକୁ ରଚନା କରିଛନ୍ତି ଶ୍ରୀମନ୍ଦିରର ଉପପ୍ରଶାସକ ଡକ୍ଟର ଭାସ୍କର ମିଶ୍ର। ଏଥିରେ ରହିଛି ଶ୍ରୀଜଗନ୍ନାଥଙ୍କ ବିଭିନ୍ନ ଭୋଗର ରଙ୍ଗୀନ ଚିତ୍ର ସହ ପ୍ରସ୍ତୁତ କରିବାର ବିଧି। ଯେହେତୁ ଶ୍ରୀମନ୍ଦିର ଭିତରୁ ଫଟୋ ଉଠାଇବାର ଅନୁମତି ନାହିଁ, ତେଣୁ ପୁସ୍ତକକୁ ପ୍ରସ୍ତୁତ କରିବାକୁ ପ୍ରାୟ 2 ବର୍ଷ ସମୟ ଲାଗିଛି। ଭୁବନେଶ୍ୱରରେ ଚାଲିଥିବା ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବରେ ଏହି ପୁସ୍ତକ ଉନ୍ମୋଚିତ ହୋଇଛି।
ପ୍ରଥମ ଥର ପାଇଁ ଏଇ ବହି ପ୍ରସ୍ତୁତ ହେଇଛି, ଯେଉଁଟାକି କୌଣସି ରେଫରେନ୍ସ ବୁକ୍ ମିଳୁନି ୟାର। ଇଏ ପ୍ରଥମ ହେଇଛି। ଏକୁ ନେଇ ଲୋକ ଅନେକ ପ୍ରକାର ଗବେଷଣା କରିପାରିବେ। ଜଗନ୍ନାଥଙ୍କର ଯେଉଁ ଯେତିକି ପ୍ରକାର ଭୋଗ ରହିଛି ଏବଂ ଯେଉଁ ଯେଉଁ ପ୍ରଣାଳୀରେ ହେଉଛି, କେଉଁମାନେ ଏକୁ ପ୍ରସ୍ତୁତ କରୁଛନ୍ତି ଏବଂ କେଉଁ ଧୂପରେ ଏଇ ଭୋଗ ହେଉଛି, ତାର ବିସ୍ତୃତ ବିବରଣୀ ୟା ଦେହରେ ଦିଆହେଇଛି।
ଜଗନ୍ନାଥ ମନ୍ଦିରରେ ଅନ୍ନ ଭୋଗ ହୋଇଥାଏ, ପିଠା ଭୋଗ ହୋଇଥାଏ ଏବଂ ଶୁଖିଲା ଭୋଗ ହୋଇଥାଏ। ଏମିତି ତିନି ପ୍ରକାର ଭୋଗ ହୋଇଥାଏ। ଏଇ ସମସ୍ତ ଭୋଗର ସମ୍ମିଳନୀ ଏଇ ବହିରେ ମାନେ ସମ୍ମିଳିତ ଦିଆଯାଇଛି।
ଶ୍ରୀ ଜଗନ୍ନାଥଙ୍କ ରାଜଭୋଗ ପୁସ୍ତକରେ ମହାପ୍ରଭୁଙ୍କ ମହାପ୍ରସାଦ ସହ ରାଜଭୋଗ, ଗୋପାଳ ବଲ୍ଲଭ ଭୋଗ ଓ ଲାଗି ହେଉଥିବା ଅନ୍ୟ ଭୋଗ ସମ୍ପର୍କରେ ବିସ୍ତୃତ ତଥ୍ୟ ଦିଆଯାଇଛି। ସେହିଭଳି ଖଜା, ଚକ୍ରଫେଣୀ, ଜଗନ୍ନାଥ ବଲ୍ଲଭ, ମଗଜ ଲଡୁ, ଆରିସା ଓ କାକରା ଭଳି ପିଠାକୁ ପୁସ୍ତକରେ ସ୍ଥାନ ମିଳିଛି। ଶ୍ରୀମନ୍ଦିରରୁ ବାହାରିଥିବା ଭୋଗଗୁଡ଼ିକର ପ୍ରକୃତ ଫଟୋକୁ ପୁସ୍ତକରେ ବ୍ୟବହାର କରାଯାଇଛି।
ଏଇ ଗୋଟେ ମଣିଷର ମନରେ ଆନନ୍ଦ, ତାଙ୍କ ଚେତନାର ବିକାଶ ପାଇଁ ଏ ଯେଉଁ ପରମ୍ପରା ରହିଛି, ଏ ବହୁତ ଆମ ପାଇଁ ଉପାଦେୟ ଏବଂ ମୁଁ ଭାବୁଛି ଏ ପୁସ୍ତକଟି ଅତ୍ୟନ୍ତ ଭାବରେ ଆମମାନଙ୍କ ପାଇଁ ଉପାଦେୟ ହେବ।
ବହିର ଆକର୍ଷଣ ହେଲା ଫଟୋ, ଯେଉଁଟାକି ସେ ଭାସ୍କର ଯାହା କହୁଛନ୍ତି ଠିକ୍ କଥା। ଆଜି ପର୍ଯ୍ୟନ୍ତ ଏମିତି ବହିଟିଏ ବାହାରି ନଥିଲା। ଏହା ଗବେଷକ ପାଇଁ ନିଶ୍ଚୟ ସହାୟକ ହେବ। ସାଧାରଣ ଜନତା ମଧ୍ୟ ଖୁସି ହେବେ ଫଟୋ ଦେଖିକି।
ଭୋଗଟା ଦୁଇ ଭାଗରେ ହୁଏ। ରାଜଭୋଗଟି ଆପଣଙ୍କର ରତ୍ନ ମଣ୍ଡପ ପାଖରେ ହୁଏ ଏବଂ ଯେଉଁଟା ଆମେ ଯେଉଁ ବରାଦି ଭୋଗ ଖିଆଯାଏ, ସେଇଟା ହୁଏ ଗରୁଡ଼ ସ୍ତମ୍ଭ ପଛପଟ ଯେଉଁ ଅଛି ହଲ୍, ସେଠି ବି କରାଯାଏ ସେଇଟା। ତେଣୁ ଆଜି ଏଇ ପ୍ରକାର ବହି ପ୍ରକାଶ ପାଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଶ୍ରୀ ଜଗନ୍ନାଥଙ୍କ ରାଜଭୋଗ ପୁସ୍ତକ ଆମ ଓଡ଼ିଶା ପକ୍ଷରୁ ପ୍ରକାଶ କରାଯାଇଛି। ଏଥିରେ ମହାପ୍ରଭୁଙ୍କ ରାଜଭୋଗ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ରହିଛି। ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବରେ ଏହି ପୁସ୍ତକ ରିହାତି ଦରରେ ମିଳୁଛି। ବହିର ମୁଦ୍ରଣ ଉଚ୍ଚମାନର ହୋଇଛି ଓ ପାଠକଙ୍କୁ ବଡ଼ ଧରଣର ରିହାତି ମିଳିବ ବୋଲି ଆମ ଓଡ଼ିଶା ପକ୍ଷରୁ କୁହାଯାଇଛି।
ପ୍ରସାଦ ସମ୍ପର୍କରେ ଯାହା କିଛି ବି ଆମେ କଲେକ୍ଟ କରିଛୁ, ଏକାଠି କରିଛୁ, ଯେମିତି ଅଧିକରୁ ଅଧିକ ଲୋକମାନଙ୍କ ପାଖରେ ଆମ ଦେଶ ଭିତରେ ଏବଂ ଦେଶ ବାହାରେ କେମିତି ପହଞ୍ଚି ପାରିବ, କାରଣ ଏଇଟା ଗୋଟେ ବହୁତ ବହୁତ ୟୁନିକ୍ ଜିନିଷ।
ତ ଆମର ଯେଉଁ ବିବିଧ ଖାଦ୍ୟ ବ୍ୟବସ୍ଥା ରହିଛି, ଇଏ ସବୁର ଗୋଟେ ସଂକେତ ଆପଣ ପାଇଯିବେ ଏ ଜଗନ୍ନାଥଙ୍କର ଏଇ ଭୋଗ ଭିତରେ। କେତେ ସ୍ୱାସ୍ଥ୍ୟକର ଏବଂ କେତେ ଉପାଦେୟ ଏବଂ କେତେ ସୁସ୍ୱାଦୁ ଏ ବ୍ୟଞ୍ଜନ ହେଇପାରେ।
ଗୋଟିଏ ଗୋଟିଏ ଭୋଗ କେବଳ ଗୋଟିଏ ଦିନ ହିଁ ହୁଏ ବର୍ଷରେ। ତେଣୁ ବର୍ଷ ବର୍ଷ ଅପେକ୍ଷା କରିକି ପଡ଼ିଛି କେଉଁ ଦିନ ସେଇ ପର୍ବଟା ହେବ, ସେଇ ଭୋଗଟା ହେବ, ସେ ଭୋଗ ଆମେ ବାହାରକୁ ଆଣିବୁ, ଫଟୋ ଉଠେଇବୁ, ଆମ ବହିରେ ଦେବୁ।
ମହାପ୍ରଭୁଙ୍କ ବେଶ, ନୀତିକାନ୍ତି ନେଇ ସବୁବେଳେ ଓଡ଼ିଆଙ୍କ ମଧ୍ୟରେ ଆଗ୍ରହ ଦେଖିବାକୁ ମିଳିଥାଏ। ଏବେ ଯେତେବେଳେ ଭୋଗକୁ ନେଇ ପୁସ୍ତକ ପ୍ରକାଶ ପାଇଛି, ବହିକୁ ନେଇ ପାଠକଙ୍କ ମଧ୍ୟରେ ବି ଉତ୍ସାହ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।